କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକନେ ଥିବା ଲେତେର ଗାଁ ପଞ୍ଚାୟତର ମକରାଗୁଡ଼ା ଠାନେ ଧୁମଧାମନେ ସିମ୍ବ ଯାତ୍ରା ହେଇଯାଇଛି। ବନିଆ ବଛର ଧରିକରି ଇ ସିମ୍ ଯାତ୍ରା ମକରାଗୁଡ଼ା ଠାନେ ହେଇ ଆସୁଛେ। ଆଦିବାସୀମାନଙ୍କର ପରମ୍ପରା ଅନୁସାରେ ସେମାନେ ସିମ୍ ଫଲକେ ପହଲେ ଗାଁର ମା ଇଷ୍ଟଦେବୀକେ ଭୋଗ ଲଗେଇ କରି ତାରୁ ତାରୁ ସବକର ଘରେ ସିମ୍ ବଟା ଯାଏସି ଆରୁ ସେମାନେ ସିମ୍ ଫଲକେ ରାନ୍ଧି କରି ପ୍ରସାଦ ହିସାବେ ଖାଏସନ୍। ଠିକ୍ ସବୁ ବଛର ବାଗିର୍ ଇ ବଛରେ ଭିଲ୍ ମକରାଗୁଡ଼ା ଗାଁନେ ଇ ଯାତ୍ରାଟା ନିଆରା ଢଙ୍ଗେ ଦେଖବାର୍କେ ମିଲିଛି। ମକରାଗୁଡ଼ା ଝାକର ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇଙ୍କର ନେତୃତ୍ୱ ଥି ସବୁ ଲୋକର ସହଯୋଗ ଥି କରି ବାଜା ବଜେଇ କରି ନାଚ ଗୀତ କରି କରି ଇ ଯାତ୍ରାକେ ଆନନ୍ଦ ଉଲ୍ଲାସେ ଗାଁ ବୁଲିକରି କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।